ଡିଗି ପୋଖରୀ ଉନ୍ନତୀକରଣ ନାମରେ ମହାଦୁର୍ନୀତି। କାମ କରାନଯାଇ ହୋଇଛି ଲକ୍ଷାଧିକ ଟଙ୍କାର ବିଲ୍। ଆମ୍ବ ଚାରା ଓ ବୃକ୍ଷରୋପଣ ନାଁରେ ଖାଇଗଲେ ଲକ୍ଷାଧିକ ଟଙ୍କା। ଧାମନଗର ବ୍ଲକ ଓ ଜୋନ୍ ଅନ୍ତର୍ଗତ ଭଗବାନପୁର ପଞ୍ଚାୟତର ଡିଗି ପୋଖରୀର ଉନ୍ନତୀକରଣ ତଥା ଗ୍ରାମ୍ୟ ଉଦ୍ୟାନ ନାମରେ କୋଟି କୋଟି ଟଙ୍କା ହଡପକୁ ନେଇ ଶୁକ୍ରବାର ପୂର୍ବାହ୍ନରେ ଭଗବାନପୁର ବଜାର ନିକଟସ୍ଥ ବାଲାଜୀ ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ଥାନୀୟ ବୁଦ୍ଧିଜୀବୀ ଗୌରାଙ୍ଗ ସାହୁ ଏବଂ ତ୍ରିଲୋଚନ ନାୟକ ପ୍ରମୁଖ ଖୁଲାସା କରିଥିଲେ। ସୂଚନା ମୁତାବକ, 2018ରୁ 2023 ମଧ୍ୟରେ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ ବେନିୟମ ଭାବେ ଅଟକଳ କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ ହୋଇଥିବା ନେଇ ଅଭିଯୋଗ ହୋଇଛି। ପ୍ରକାଶ ଥାଉକି, ଉକ୍ତ ପଞ୍ଚାୟତର ଜୟକୃଷ୍ଣପୁର ମୌଜାରେ ଖାତା ନମ୍ବର 635ରେ ଥିବା ମୋଟ 27 ଗୋଟି ପ୍ଲଟରେ ପ୍ରାୟ 70 ଏକରରୁ ଉର୍ଦ୍ଧ୍ୱ ବିଭିନ୍ନ କିସମ ଯଥା ଗ୍ରାମ୍ୟ ଜଙ୍ଗଲ, ଗୋଚର ଜଳାଶୟ, ରକ୍ଷିତ ଅନାବାଦୀ ଆଦି ଜମି ଉପରେ ସରକାରୀ ଫିଜିବିଲିଟି ନଥାଇ ବର୍ଷ 2018ରୁ 2023 ମଧ୍ୟରେ ମନରେଗା ଯୋଜନାରେ ଭଦ୍ରକ ମୃତ୍ତିକା ସଂରକ୍ଷଣ ବିଭାଗ ଧାମନଗର ବ୍ଲକ ପାଣ୍ଠି ଓ 5T ପାଣ୍ଠିରୁ ବ୍ୟାପକ ଅର୍ଥ ବ୍ୟୟବରାଦ କରାଯାଇ ପ୍ରକଳ୍ପ ମାନ କାର୍ଯ୍ୟକାରୀ କରାଯାଉଥିଲେ ହେଁ ସେଥିପ୍ରତି ବ୍ଲକଠାରୁ ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ ପରେ ବି କୌଣସି ଫଳ ନ ମିଳିବାରୁ ଶେଷରେ ଲୋକାୟୁକ୍ତ ଭୁବନେଶ୍ୱରଙ୍କ ନିକଟରେ ଲୋକାୟୁକ୍ତଙ୍କ ପକ୍ଷରୁ LY 490/2022 ଏକ ମାମଲା ରୁଜୁ କରାଯାଇଛି। ଅଭିଯୋଗ ମୁତାବକ, ମନରେଗା ଯୋଜନାର ବର୍ଷ 2018ରୁ 2023 ମଧ୍ୟରେ 2,36,50,000 ଟଙ୍କା ଅଟକଳ କରାଯାଇ 1,51,53,900 ଟଙ୍କା ବିଲ୍ କରାଯାଇଛି। ସେହିପରି ମୃତ୍ତିକା ସଂରକ୍ଷଣ ବିଭାଗ ଭଦ୍ରକ ପକ୍ଷରୁ ମନରେଗା ଯୋଜନାରେ ଆମ୍ବ ଚାରା ତଥା ଅନ୍ୟାନ୍ୟ ଚାରା ରୋପଣ ନାଁରେ 33,56,900 ଟଙ୍କା କରି ସେଥିରୁ 24,12,119 ଟଙ୍କା ବିଲ୍ ହେବା ପରେ ମଧ୍ୟ ଅଦ୍ୟାବଧି ଉକ୍ତ ସ୍ଥାନରେ ଗୋଟାଏ ହେଲେ ଆମ୍ବ କିମ୍ବା ଅନ୍ୟାନ୍ୟ ଚାରା ଦେଖିବାକୁ ମିଳିନାହିଁ। ଆହୁରି ମଧ୍ୟ ପଞ୍ଚାୟତ ସମିତି 5T ଓ ଅନ୍ୟାନ୍ୟ ପାଣ୍ଠିରୁ ପ୍ରାୟ 1.5 କୋଟି ଟଙ୍କା ଅନୁଦାନରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି।
ମୋ ନାଁ ତ୍ରିଲୋଚନ ନାୟକ, ପଳିକିରି ଜଣେ ମୁଁ ବରିଷ୍ଠ ନାଗରିକ, ସଚେତନ ନାଗରିକ ହିସାବରେ ମୁଁ ଏଠି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଉନ୍ନତିକରଣ ନାମରେ ଯେଉଁ ଡିଗି ପୋଖରୀ ଉନ୍ନତିକରଣ ନାମରେ ଯେଉଁ ମହା ଦୁର୍ନୀତି ହେଇଛି, କ'ଣ କ'ଣ ସବୁ ଅଭିଯୋଗ ଆପଣଙ୍କ ପାଖରେ ହସ୍ତଗତ ହେଉଛି? ଯାହା ଅଭିଯୋଗ କରିଥିଲେ, କ'ଣ କ'ଣ ସବୁ ପ୍ରମାଣ ଆପଣଙ୍କ ହସ୍ତଗତ ହୋଇଛି ଆଉ କ'ଣ କ'ଣ ଦୁର୍ନୀତି ହେଇଛି?
ଆମେ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ, ଉନ୍ନତିକରଣକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ସେ ଯେଉଁଭଳି ଭାବରେ କୌଣସି କାର୍ଯ୍ୟକ୍ରମ ନ କରି ବିଭିନ୍ନ ଉପାୟରେ ଏବଂ ସରକାରଙ୍କର ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରି ସରକାରଙ୍କ ଧନକୁ ଲୁଟ୍ କରିଛନ୍ତି। ବନୀକରଣ ନାଁରେ ଆରମ୍ଭ କରନ୍ତୁ, ପାର୍କ ନାମରେ ଆରମ୍ଭ ବା ଡ୍ରେନ୍ ନାମରେ ଯାହା ହେଇଛି ସବୁ, ଏଇ ଯେଉଁ ବର୍ଗର ସବୁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ସେ ସେଇଗୁଡ଼ାକ କରିନାହାନ୍ତି। କେତେ ବହୁତ କାମ ନ କରି ଅନ୍ୟାୟ ଭାବରେ ମିଥ୍ୟା ବିଲ୍ ପଇଠ କରି ରାଜକୋଷକୁ ଲୁଟ୍ କରିଛନ୍ତି।
ତେବେ ସିଧାସଳଖ ଏଠି ଜିଲ୍ଲାପାଳ ଆସୁଥିଲେ, ଘଟଣାସ୍ଥଳକୁ ପରିଦର୍ଶନ କରୁଥିଲେ। ଯେମିତି ଆମେ କହିପାରିବା, ଜିଲ୍ଲାପାଳ ଆସୁଥିଲେ, ବ୍ଲକ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ରହୁଥିଲେ, ସମସ୍ତେ ଥିବା ଭିତରେ ଏଭଳି ଦୁର୍ନୀତି ହେଉଥିଲା।
ଆମେ ସେଇ କଥା ଭାବି ଆମେ ନିଜକୁ ନିଜେ ଦୁଃଖ ଲାଗୁଛି ଆମକୁ ଯେ ଏଭଳି ଭାବରେ ଦୀପତଳ ଅନ୍ଧାର ଭଳି କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ନୂଆ ଜିଲ୍ଲାପାଳ ଯିଏ ଆସିଲେ, ସିଏ ତାଙ୍କ ଦୃଷ୍ଟି ଆଢ଼ୁଆଳରେ କିଛି ନାହିଁ ବୋଧେ, ତାଙ୍କୁ କିଛି ଲୁକାୟିତ ରଖାଯାଇଛି। ଚେୟାରମ୍ୟାନ୍ ମଧ୍ୟ ଆମ ଅଞ୍ଚଳର ଲୋକ ଥିଲେ, ପୂର୍ବତନ ଚେୟାରମ୍ୟାନ୍, ସେ ମଧ୍ୟ ଏଥିରେ ବୋଧେ ସମ୍ପୃକ୍ତ ଥାଇପାରନ୍ତି, ମୋର ଯାହା ସନ୍ଦେହ ହେଉଛି। ତେଣୁ ସେ ଅନ୍ୟମାନଙ୍କୁ ନ ଜଣେଇ ଯିଏ ଆସନ୍ତି ସେ ବାବଦରେ ମିଥ୍ୟା କଥା କହି ତାଙ୍କୁ ବୋଧେ ପ୍ରଲୋଭିତ କରିଥାଇପାରନ୍ତି।
ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ସେଟା ଗୋଚର ଜଳାଶ୍ରୟ ଜଙ୍ଗଲ ଜମି, ସେ ବିଷୟରେ ଆପଣଙ୍କର କ'ଣ ସେଟା?
ଆଜ୍ଞା। ଆଜ୍ଞା, ଆମେ ସମସ୍ତ ପ୍ରକାର କାଗଜପତ୍ର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ କାଗଜପତ୍ର ଏବଂ ଯେଉଁ ଡିପାର୍ଟମେଣ୍ଟ ଯାହା ଆବଶ୍ୟକ ରହିଛି ସେ ଡକୁମେଣ୍ଟ ସବୁ ଆପଣମାନଙ୍କ ଆଗରେ ପ୍ରଡ୍ୟୁସ୍ କରିବା ପାଇଁ ପ୍ରସ୍ତୁତ।
ସମ୍ବନ୍ଧରେ ସ୍ଥାନୀୟ ବିଧାୟକଙ୍କ
ଆମେ ଏ ବାବଦରେ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କ ଏ ବାବଦରେ ଅବଗତ କରାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରିଲା ନାହିଁ।
ବିଷୟଟା
ଗୌରମୋହନ ସାହୁ, ପଳିକିରି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଯେଉଁ ଡିଗି ପୋଖରୀ ଉନ୍ନତିକରଣ ନାଁରେ କେତେ ଟଙ୍କାର ଦୁର୍ନୀତି ହେଇଛି, କେଉଁ କେଉଁ ପ୍ରୋଜେକ୍ଟରେ ଦୁର୍ନୀତି ହେଇଛି?
ଆପଣଙ୍କର 29ଟା ପ୍ରୋଜେକ୍ଟରେ ଦୁର୍ନୀତି ହେଇଛି। ଆପଣଙ୍କର 3 କୋଟି 4 କୋଟି ଟଙ୍କାର, ଅନୁମାନିକ 3-4 କୋଟି ଟଙ୍କାର ଦୁର୍ନୀତି ହେଇଛି।
କେଉଁ କେଉଁ ସ୍ତରରେ ସବୁ ଦୁର୍ନୀତି ହେଇଛି?
ଆପଣ ଆମ୍ବ ଗଛ ଲଗେଇବା ବାହାନାରେ ଦୁର୍ନୀତି କରିଛନ୍ତି। ଗୋଟିଏ ଆମ୍ବ ଗଛ ନାହିଁ।
ଯେଉଁଟାକି ମୁଁ RI ତହସିଲଦାର ମହୋଦୟଙ୍କୁ ମାଗିଥିଲି ଯେ କେତେଟା ଆମ୍ବ ଗଛ ଅଛି ବଞ୍ଚିଛି ଦେଖାନ୍ତୁ। ସେ କହିଲେ ଆମ୍ବ ଗଛ ଦେଖାଯାଉଛି ଜଙ୍ଗଲ ଭିତରେ, କ'ଣ ଆମ୍ବ ଗଛ ଲାଗିଛି, ଜଙ୍ଗଲ ଭିତରେ କିଛି ଦେଖାଯାଉନି। ତାପରେ ସଏଲ୍ କନଜରଭେସନକୁ ମାଗିଥିଲି, ସେ କହିଲେ ଗଛ ଦେଇଥିଲୁ, ପଇସା ଦେଇଥିଲୁ, କିନ୍ତୁ ଗଛ ମରିଗଲା, ଆମେ ତା'ର ଆଉ ଯତ୍ନ ନେଇନୁ, ଏକଥା କହିଲେ। କିନ୍ତୁ ଗଛ ଆମ୍ବ ଗଛ ଲାଗିଥିଲା, କ'ଣ କରିଥିଲା, ମୋ ଜମା ଆମ୍ବ ଗଛ ବର୍ତ୍ତମାନ ନାହିଁ।
ତେବେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଗୋଟିଏ ପୋଖରୀ ଖୋଳା ହେଇଛି କିନ୍ତୁ ତିନିଟା ପୋଖରୀର
ଆପଣଙ୍କ ଡିଗି ପୋଖରୀ, ଡିଗି କହିଲେ ତିନିଟା ପାର୍ଟ, ଗୋଟେ ବଡ଼ ଡିଗି ପୋଖରୀ, ଗୋଟେ ମଝି ଡିଗି ପୋଖରୀ, ଗୋଟେ ସାନ ଡିଗି ପୋଖରୀ। ବଡ଼ ଡିଗିର ମୋର କୌଣସି ରିନୋଭେସନ୍ ହେଇନାହିଁ କିମ୍ବା ସାନ ଡିଗି ପୋଖରୀର ରିନୋଭେସନ୍ ଆଦୌ ହେଇନାହିଁ। କିନ୍ତୁ ସାନ ଡିଗି ପୋଖରୀ, ବଡ଼ ଡିଗି ପୋଖରୀ ଆପଣଙ୍କ କତିରେ ମୁଁ କାଗଜ ଦରକାର ପଡ଼ିଲେ ଦେଖେଇବି ଯେ ଦୁଇଟା ବଡ଼ ଡିଗି, ସାନ ଡିଗି ପୋଖରୀ ରିନୋଭେସନ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା।
ସିଧାସଳଖ କୁହନ୍ତୁ, ଏ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି? ଖୋଦ୍ ଜିଲ୍ଲାପାଳ ଆସୁଥିଲେ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଆସୁଥିଲେ, ସ୍ଥାନୀୟ ଲୋକମାନେ ରହୁଥିଲେ, ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି?
ଆଚ୍ଛା, ଘଟଣାରେ ଜିଲ୍ଲାପାଳ ଆସୁଥିଲେ, ଜିଲ୍ଲାପାଳଙ୍କୁ ଅବଗତ କରାହେଇନି ଯେ ଏଇଟା ଗୋଚର ଜମି କି ଗ୍ରାମ ଜଙ୍ଗଲ ଜମି। ସିଏ ଦେଖୁଥିଲେ ଗୋଟେ ପଡ଼ିଆ ପଡ଼ିଛି, ଗଛ ବୁଛ ଅଛି, ତାକୁ କ'ଣ ସଫାସଫି କରି କରୁଛନ୍ତି, ତେଣୁ ସିଏ କିଛି ଦେଖୁନଥିଲେ। ଆଚ୍ଛା, ତାପରେ ଚେୟାରମ୍ୟାନଙ୍କର ସେଠି ଦୂରଦୃଷ୍ଟି ତାଙ୍କର ହେଉଛି, ଆମର ଯେଉଁ ଚେୟାରମ୍ୟାନ୍ ମହୋଦୟଙ୍କର ଦୂରଦୃଷ୍ଟି ବହୁତ ଅଧିକା, କାହିଁକିନା ସେଠିକି ଯଦି ମିଶାପରସନ ହୁଏ ବା କରପସନ୍ ହୁଏ, ଲୋକଙ୍କ ନଜରକୁ ପଡ଼ିବନି। କାରଣ ଜନବସତିଠୁ 1 କିଲୋ ଜୟକୃଷ୍ଣପୁର ମୌଜାର ସେ ଜମି ଏବଂ ଜୟକୃଷ୍ଣପୁର ମୌଜାଟା ହେଉଛି 3 କିଲୋମିଟର ଦୂର ହେଉଛି। ସେ ଜାଗାକୁ ଆସିବାକୁ ହେଲେ 3 କିଲୋମିଟର ସାଇକେଲିଂ କରିକି ଆସିବେ ନା ମୋଟର ସାଇକେଲ ଆସିବେ, କିନ୍ତୁ ସେଠି ଜନବସତି ନାହିଁ। ଯେଉଁଟାକି ଦେଇଛି RI ଦେଇଛନ୍ତି ଯେ ଜନବସତି ପଦ୍ମପୁର ଜନବସତିଠୁ ମାତ୍ର 1 କିଲୋମିଟର ଦୂର। 1 କିଲୋମିଟର ଜଙ୍ଗଲ ଭିତରୁ କାହିଁକି ଯିବେ ଲୋକ? ସେଠି ଆବଶ୍ୟକ କ'ଣ ଅଛି?
ଲୋକାୟୁକ୍ତ ଯାଇଛନ୍ତି, କ'ଣ କୁହନ୍ତୁ?
ମୁଁ ଯେତେବେଳେ RDCକି ଦରଖାସ୍ତ କଲି, RDC report କଲେ କଲେକ୍ଟରଙ୍କୁ ଯେ ଏଲିଗେସନ୍ ଇନ୍ ସିରିୟସ୍ ନେଚର୍, ଆପଣ ଇନକ୍ୱାରି କରନ୍ତୁ। କଲେକ୍ଟର କିଛି ଇନକ୍ୱାରି କଲେନି। କଲେକ୍ଟର ଚିଫ୍ ସେକ୍ରେଟାରୀ ବି କଲେକ୍ଟର କଲେ ଇନକ୍ୱାରି କରନ୍ତୁ, କଲେକ୍ଟର କିଛି ଇନକ୍ୱାରି କଲେନି। ନ କଲେ ମୁଁ ବାଧ୍ୟ ହେଇକି ଲୋକାୟୁକ୍ତକୁ ଗଲି।
ତେବେ ସିଧାସଳଖ ସମସ୍ତେ ଏଠି ମିଶିକି ହରିଲୁଟ୍ କରୁଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗର ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।